ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଗ୍ରାମ ମାଲିକାନାରେ ଅନ୍ତର୍ଭୁକ୍ତ। ଏହା ରାଜ୍ୟ କିମ୍ବା ଜିଲ୍ଲା ଶାଖାରେ ମାଲିକାନାରେ ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଆଶ୍ରୟସ୍ଥଳୀ ବିଷୟରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆଶ୍ରୟସ୍ଥଳୀ ଗ୍ରାମ ବାସିନ୍ଦା ସହିତ ଆଲୋଚନା ଜରୁରୀ ଅଟେ। ରେଡକ୍ରସ ରାଜ୍ୟ ଶାଖାର ଆଶ୍ରୟସ୍ଥଳୀ ପାଇଁ ଉଦ୍ଦିଷ୍ଟ ପାଣ୍ଠିରେ କୌଣସି ଯୋଗଦାନ ନାହିଁ। ଏହା ଜର୍ମାନ ରେଡକ୍ରସ ଓ ଓଡ଼ିଶା ସରକାରଙ୍କ ଦତ୍ତ ଧନ। ରାଜ୍ୟ ଶାଖା କେବଳ ମଧ୍ୟସ୍ଥି ଭୂମିକାରେ ଅବସ୍ଥିତ। କିନ୍ତୁ ରାଜ୍ୟ ଶାଖା ଏବେ ନିଜକୁ ମାଲିକ ବୋଲି ଭାବି ଆଶ୍ରୟସ୍ଥଳୀ ଉପରେ ଛାଟ ଚଳାଇବାକୁ ଲାଗିଛି। ରେଡକ୍ରସର ମୂଳ ଲକ୍ଷ୍ୟ ବିପର୍ଯ୍ୟୟ ପ୍ରସ୍ତୁତି, ପରିଚାଳନା ଓ ରକ୍ତ ଭଣ୍ଡାରଣ ଓ ରକ୍ତ ସଞ୍ଚାର ହୋଇଥିଲେ ମଧ୍ୟ ଏହା ଏବେ ସବୁଠାରୁ ପଛରେ। ବିଗତ ଦିନରେ 58 ଗୋଟିରୁ 57 ଗୋଟି ରେଡକ୍ରସ ରକ୍ତ ଭଣ୍ଡାର ଯେଉଁ ସ୍ଥିତି ଭୋଗିଲେ, ଆଶ୍ରୟସ୍ଥଳୀଗୁଡ଼ିକ ଠିକ୍ ସେହିପରି ସ୍ଥିତି ଆଡ଼କୁ ମୁହାଁଉଛି। ରେଡକ୍ରସ ଆଶ୍ରୟସ୍ଥଳୀଗୁଡ଼ିକ ପରିଚାଳନା ରକ୍ଷଣାବେକ୍ଷଣ, କାରଣ ଏହା ସବୁବେଳେ ଗୋଷ୍ଠୀ ସହିତ ସମ୍ମିଳିତ ଯୋଜନା ମୁତାବକ କରାଯାଇଥାଏ। ଆଶ୍ରୟସ୍ଥଳୀଗୁଡ଼ିକ ବିଷୟରେ ସଚିବଙ୍କ ଦ୍ୱାରା ବିଗତ 2 ବର୍ଷ ମଧ୍ୟରେ ନିଆଯାଇଥିବା ଓ ନିଆଯିବାକୁ ଥିବା ପଦକ୍ଷେପକୁ ଘୋର ବିରୋଧ ଓ ନିନ୍ଦା କରିଛନ୍ତି।
ମାଣକୁ ତ ଖାଇସାରିଲେନି, କିନ୍ତୁ ଖଟୁଳି ଟିକକ ଅଛି, ସେ ଖଟୁଳିର ବି ସନ୍ଧାନ ଆମେ ପାଇଲୁ ନା। ଯଦି ଦୀର୍ଘ 2 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ସେ ଚଲେଇଛନ୍ତି, ଅମାନୁଷିକ କାର୍ଯ୍ୟକ୍ରମ, ସେଟାକୁ ଆମେ ବରଦାସ୍ତ ନ କରିପାରି ବାଧ୍ୟ ହେଇକିରି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ମାନ୍ୟବର ରାଜ୍ୟପାଳ ଏହାର କିଛି ତଦନ୍ତ ନ କରିବେ, ବିଚାର ନ କରିବେ, ଆମ କଥା ନ ଶୁଣିବେ, ଆଗାମୀ ଦିନରେ ବହୁ ସଂଖ୍ୟକ ଆସି ପ୍ରତ୍ୟେକ ଗାଁରୁ ଯେତିକିଟା ସେଣ୍ଟର ଅଛି, ଯେତିକି ଆଶ୍ରୟସ୍ଥଳୀ ଅଛି, ସେଇ ଗାଁର ଲୋକ ଆସି ଏ ରାଜ୍ୟ ରାସ୍ତାରେ ଧାରଣା ଦେବେ ଏବଂ ସେମାନଙ୍କର ସେଇ ସୁଗୁନା ମ୍ୟାଡ଼ାମଙ୍କର କୁଶ ପୁତଳିକା ଦାହ କରିବା ପାଇଁ ଆମେ ଆଉ ପଛେଇ ଯିବୁ ନା। ଏହା ହିଁ ଆମର ହେଉଛି ନିଷ୍ପତ୍ତି, ଏହା ହିଁ ହେଉଛି ଆମର।
ଗୋଟେ ଦୁଃଖର।